୫ ତାରିଖରେ ଖୋଲା ରହିବ ସ୍କୁଲ, ଅର୍ଥାତ୍ ଆସନ୍ତାକାଲି ୫ ତାରିଖରେ ସବୁ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତିରାଜ ଦିବସ ପାଳନ ପାଇଁ ପୂର୍ବରୁ ମାର୍ଚ୍ଚ ୫ ଛୁଟି ରହୁଥିଲା। ଏପ୍ରିଲ ୨୪ରେ ପଞ୍ଚାୟତିରାଜ ଦିବସ ପାଳିବାକୁ କାଲି ନିଷ୍ପତ୍ତି ହୋଇଥିଲା। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ପଞ୍ଚାୟତିରାଜ ଦିବସ ପାଳନ ତାରିଖକୁ ନେଇ ବାକ୍ ଯୁଦ୍ଧ ଏବଂ ତା ଭିତରେ ଯଦି ଦେଖିବା ସ୍କୁଲ ଖୋଲା ରହିବ, ପୁରା ନିର୍ଦ୍ଦେଶ କଣ ରହିଛି?
ଦେଖନ୍ତୁ, ଯେହେତୁ ଗତକାଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ମାର୍ଚ୍ଚ ୫ରେ ଆଉ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ, ମାର୍ଚ୍ଚ ୫ ବଦଳରେ ଏପ୍ରିଲ ୨୪କୁ ପଞ୍ଚାୟତରାଜ ଭାବେ ଦିବସ ରୂପେ ପାଳନ ହେବ। ଏବଂ ଏହା ସହିତ କାଲି ମଧ୍ୟ ଆପଣ ଯଦି ଦେଖିବେ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନୋଟିଫିକେସନ ମଧ୍ୟ ହୋଇଥିଲା ଯେ ଯେହେତୁ ଆଉ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ, ତେଣୁ ମାର୍ଚ୍ଚ ୫କୁ ସରକାରୀ ଛୁଟି ହିସାବରେ ପାଳନ କରାଯିବ ନାହିଁ। ପୂର୍ବ ସରକାର ଯେହେତୁ ମାର୍ଚ୍ଚ ୫କୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ହେଉଥିଲା, ତେଣୁ ସରକାରୀ ଛୁଟି ଦିଆଯାଉଥିଲା, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଥିଲା, ତା ସହିତ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହୁଥିଲା, ଯେହେତୁ ସରକାରୀ ଛୁଟି ଥିଲା। ତେଣୁ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ବଦଳାଇଛନ୍ତି, ଆଉ ପଞ୍ଚାୟତରାଜ ଦିବସ ମାର୍ଚ୍ଚ ୫ରେ ପାଳନ ହେବ ନାହିଁ, ସେହି ଅନୁସାରେ ଯେହେତୁ ସରକାରୀ ଛୁଟି ଆଉ ନାହିଁ, ତେଣୁ ଯାହା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ଆସିଛି, ଆଜି ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେହେତୁ ୫ ତାରିଖକୁ ଯେହେତୁ ଆଉ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ, ସରକାରୀ ଛୁଟି ବାତିଲ କରାଯାଇଛି, ତେଣୁ ସମସ୍ତ ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକର ଛୁଟି ବାତିଲ ହେଇଛି। ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ଏବଂ ମୁଁ ଯେମିତି କହୁଥିଲି, ଯେହେତୁ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ମାର୍ଚ୍ଚ ୫ ଆଉ ସରକାରୀ ଛୁଟି ଦିନ ନୁହଁ, ଯେହେତୁ ପଞ୍ଚାୟତରାଜ ଦିବସ ପାଳନ ହେଉନାହିଁ, ତେଣୁ ଛୁଟି ଦିନ ନୁହଁ। ତା ସହିତ ଯଦି ଦେଖିବା, ଯଦିଓ ରାଜ୍ୟ ସରକାର ଏପ୍ରିଲ ୨୪ରେ ପଞ୍ଚାୟତରାଜ ଦିବସ ପାଳୁଛନ୍ତି, କିନ୍ତୁ ସେଦିନ ମଧ୍ୟ ଛୁଟି ଭାବେ ଘୋଷଣା କରିନାହାନ୍ତି। ସେଦିନ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଏବଂ ସରକାରୀ ଛୁଟି ମଧ୍ୟ ସେଦିନ। ଆଉ ଏଣିକି ଆଉ ପଞ୍ଚାୟତରାଜ ଦିବସ ସରକାରୀ ଛୁଟି ନାହିଁ। ତେଣୁ ଯେହେତୁ ନିର୍ଦ୍ଦେଶ ବଦଳିଛି, ତେଣୁ ଆସନ୍ତାକାଲି ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ଖୋଲା ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଏ ନୋଟିଫିକେସନ ଆସିଛି। ଏବଂ ପୂର୍ବରୁ ଯେହେତୁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା ମାର୍ଚ୍ଚ ୫ରେ, ସରକାରୀ ଛୁଟି ଗଣାଯାଉଥିଲା, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଥିଲା, ତା ସହିତ ସମସ୍ତ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହୁଥିଲା। ତେଣୁ ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେହେତୁ ଆଉ ପଞ୍ଚାୟତରାଜ ଦିବସ ପାଳନ ହେଉନାହିଁ, ମାର୍ଚ୍ଚ ୫ ଆଉ ସରକାରୀ ଛୁଟି ଦିନ ନୁହଁ, ତେଣୁ ଆସନ୍ତାକାଲି ମଧ୍ୟ କୌଣସି ସ୍କୁଲ ବନ୍ଦ ରହିବ ନାହିଁ, ସମସ୍ତ ସ୍କୁଲ ଗୁଡ଼ିକ ଓପନ ରହିବ, ସମସ୍ତ ସରକାରୀ ସ୍କୁଲ ଗୁଡ଼ିକ ଖୋଲା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା।